ଯେହେତୁ ଆମେ ସମସ୍ତେ ଜାଣୁ ଯେ ଆଜିର ସମୟରେ ଯେକୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସାଧାରଣ ଜ୍ଞାନ ଏବଂ ସାମ୍ପ୍ରତିକ ବ୍ୟାପାରର ବହୁତ ଆବଶ୍ୟକତା ରହିଛି। ଏସଏସସି, ବ୍ୟାଙ୍କିଙ୍ଗ୍, ରେଲୱେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ସମୟରେ ଏହି ସମ୍ବନ୍ଧୀୟ ଅନେକ ପ୍ରଶ୍ନ ପଚରାଯାଇଥାଏ, ଯାହା ବିଷୟରେ ଆପଣ ଜାଣିବା ନିହାତି ଦରକାର। ଆସନ୍ତୁ ଜାଣିବା ପ୍ରଶ୍ନ ଗୁଡ଼ିକ କ'ଣ। ସାପର ଦେଶ କାହାକୁ କୁହାଯାଏ? ବ୍ରାଜିଲକୁ ସାପର ଦେଶ କୁହାଯାଏ। ଦିଆସିଲିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଦିଆସିଲିର ଆବିଷ୍କାର ବ୍ରିଟେନରେ ହୋଇଥିଲା। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ନୀଳକୁରିଞ୍ଜି ଫୁଲ 12 ବର୍ଷରେ ଥରେ ଫୁଟେ। କେଉଁ ପକ୍ଷୀ କେବେ ବସା ତିଆରି କରେ ନାହିଁ? କୋଇଲି କେବେ ବସା ତିଆରି କରେ ନାହିଁ। କେଉଁ ଦେଶରେ ଉଡୁଥିବା ସାପ ଦେଖାଯାନ୍ତି? ଆଫ୍ରିକାରେ ଉଡୁଥିବା ସାପ ଦେଖାଯାଇଥାନ୍ତି। ଏଭଳି ରୋଚକ ଏବଂ ଚକିତ କରିବା ଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।